ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ ପ୍ରତ୍ୟେକ ସଣ୍ଡେରେ ଓପନ୍ ପ୍ଲେସ୍ ଯିବା, ଖୋଲା ଜାଗାରେ ଯାଇକରି ଯୋଗ କରିବା, ଏକ୍ସରସାଇଜ୍ କରିବା। ତ ଆସିକିରି ମୁଁ ପହଞ୍ଚିଗଲି। ଦେଖନ୍ତୁ, ୟାଠାରୁ ଆଉ ସୁନ୍ଦର ଜାଗା କେଉଁଠି ଆସିବ? ସକାଳୁ ସକାଳୁ ଭାଇ, ଓଫ୍ ମାଇ ଗଡ଼୍, ଏତେ ବଢ଼ିଆ ଲାଗୁଛି ବୋଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଖୋଲା ଜାଗା, ସୁଲସୁଲ ପବନ। ସେପଟରେ ଦେଖନ୍ତୁ, ପାଣିର ବି ସାଉଣ୍ଡ ଆସୁଛି, ସମୁଦ୍ର, ତା ଏପଟରେ ନଦୀ ବି ଅଛି। ଡେ ହେଇଗଲା, ଆଜିକି କଣ୍ଟିନ୍ୟୁ ଜାରି ଅଛି। ତ ଚାଲନ୍ତୁ, ଟିକେ ସକାଳୁ ଆରମ୍ଭ କରିଦେବା ଆମର ଏକ୍ସରସାଇଜ୍। କାହିଁକିନା ଭାଇ, ସୂର୍ଯ୍ୟ ମହାପ୍ରଭୁ ବର୍ତ୍ତମାନ ନାହାନ୍ତି, କାହିଁକିନା ଟିକେ ପାଗ ମେଘୁଆ ଅଛି। ଆଉ ତାଙ୍କର ଯଦି କ'ଣ ହେଇଗଲା, ଏଇ ସ୍କ୍ରୁ ଢିଲା ହେଇଗଲା, ବୁସିକିନି ଉପରକୁ ଉଠିବେ, ଗଲା। ଇଏ ଯେଉଁ ବାଲି ଦେଖୁଛ, ଏଠି ଟୋଟାଲ ଲଣ୍ଡା ପାହାଡ଼। ଇଏ ଦେଖୁଛ, ଟୋଟାଲ ଗୋଟା ଘାସ ନାହିଁ। ଆଉ ବାଲି ତାତିଲେ ମୁଁ ଏଠି କିଛି କରିପାରିବିନି। ତ ଚାଲନ୍ତୁ, ଆରମ୍ଭ କରିବା ଭାଇମାନେ। ପ୍ରଥମେ ଆମେ ଯୋଗରୁ ଆରମ୍ଭ କରିବା, ତାପରେ କିଛି ଏକ୍ସରସାଇଜ୍ କରିବା, ତାପରେ ଯିବା କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ପ୍ରାଣାୟାମ, ଭ୍ରମରୀ, ଏସେକି ବହୁତ ଅଛି ଏକ୍ସରସାଇଜରେ। କିନ୍ତୁ ଆମଟା ଯେତିକି କରିପାରିବା ସେତିକି କରିବା। ଯେଉଁଟା କଣ୍ଟିନ୍ୟୁ ଆମର ଚାଲିଛି ସେଇଟା ଚାଲୁ, ଧୀରେ ଧୀରେ ବଦଳିବ ନିଶ୍ଚିନ୍ତ। ଯେତେ ଆପଣ ପୁରୁଣା ହେଇ ଚାଲିବେ, ସେତେ ଧୀରେ ଧୀରେ ବଢ଼ି ଚାଲିବ। ତ ଚାଲନ୍ତୁ, ଆଜିର ଆରମ୍ଭ କରିଦେବା। ଆଖି ବନ୍ଦ କରିବା, ପାଟି ବନ୍ଦ କରିବା, କାନ ବନ୍ଦ କରିବା। ଭ୍ରମରୀ କରିବା ଦ୍ୱାରା କ'ଣ ହୁଏ? ଆପଣଙ୍କର ପ୍ରେସର ରିଲିଜ୍ ହୁଏ। ମୁଣ୍ଡ ବ୍ୟଥା ହେଉ ବା କୌଣସି ପ୍ରେସର ଯଦି ଅଛି, ଆପଣ ବଟିକା ଫଟିକା ଖାଉଛନ୍ତି, ପ୍ରେସର ବଟିକା, ତାହେଲେ ସେ ଜିନିଷ ସବୁ ଧୀରେ ଧୀରେ ପଳେଇଯାଏ। ମାନେ ଜୀବନରେ ଆଉ ବଟିକା ଖାଇବା ପାଇଁ ପଡ଼େନି, ପ୍ରେସର ଭଲ ହେଇଯାଏ। ଯାହା ମୁଁ ଦେଖିଛି, ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିଛି, ଏ ବିଷୟରେ ଜାଣିଛି, ତ ସେତିକି କହୁଛି। ତ କେଉଁ ମାନେ କିଛି ପରିଶ୍ରମ ଆଠେ ନାହିଁ। ଭ୍ରମରୀ କରିବା ଦ୍ୱାରା ଆପଣ ମାଇଣ୍ଡ ବି ଷ୍ଟ୍ରଙ୍ଗ ହୁଏ, ମତଲବ ଶକ୍ତି ବଢ଼େ, ଚିନ୍ତା କରିବାର ଶକ୍ତି ବଢ଼େ। ଆପଣ ଏତେ ଶୀଘ୍ର ବି ଘାବରେଇ ଯିବେନି। ଯେମିତି ଆମେ କନଫ୍ୟୁଜ୍ ହୋଇଯାଉ ବେଳେବେଳେ, ଏଇଟା କରିବି କି ସେଇଟା କରିବି, ତ ମାଇଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତ ବହୁତ ସାରା ବେନିଫିଟ୍ ଅଛି, ଆପଣ ବି ଦେଖିପାରିବେ, ଚେକ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ। ଯଦି ପାରୁଛନ୍ତି, 30 ମିନିଟ୍ ଆପଣ ନିଜ ପାଇଁ ଦିଅନ୍ତୁ, ବହୁତ ବଡ଼ କଥା। ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରହିବାରେ ହେଲ୍ପ କରନ୍ତୁ। ଓହୋ, ପେଟ କ'ଣ ହେଇଯାଉଛି ଏମିତି କଲାବେଳୁ ବାରମ୍ବାର। ଯେଉଁମାନେ କଣ୍ଟିନ୍ୟୁ ୟାର ଅଭ୍ୟାସ କରୁଛନ୍ତି, ସେମାନେ ବହୁତ ବାର କରୁଛନ୍ତି, ତାଙ୍କର କିଛି ହେଉନି। ମୋର ନୂଆ ନୂଆ ତ ପ୍ରୋବ୍ଲେମ୍ ହେଉଛି। ଧୀରେ ଧୀରେ, ଧୀର ପାଣି ପଥର କାଟେ, ତ ଧୀରେ ଧୀରେ ଚାଲିବ। ତାପରେ କରିବା ଭସ୍ତ୍ରିକା ପ୍ରାଣାୟାମ କରିବା। ଏଇଟା ହେଉଛି ଭସ୍ତ୍ରିକା ହେଉଛି ମୁଖ୍ୟ ପ୍ରାଣାୟାମ ମୋ ପାଇଁ। ୟାକୁ କରିବା ଦ୍ୱାରା କ'ଣ, ଆପଣଙ୍କର ଯେଉଁ ଫୁସଫୁସ ଲଙ୍ଗସ୍ ବହୁତ ମଜବୁତ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ। ବାରମ୍ବାର ପଲ୍ୟୁସନ୍, ସିଗାରେଟ୍ ଟାଣିବା କି କୌଣସି ଧୂଳି ଧୂଆଁ ଏସବୁ ଜାଗାରେ କାମ କରିବା ଦ୍ୱାରା କ'ଣ ହେଇଥାଏ, ଆମର ଯେଉଁ ଫିଲ୍ଟର ତ ଫୁସଫୁସ ଆପଣ ଜାଣିଛନ୍ତି, ନିଶ୍ୱାସକୁ ପ୍ୟୁରିଫାଇ କରେ। ତ ସେଇଟା ଲଢ଼ିବ ତ ଆଉ କେତେ ଲଢ଼ିବ, ଧୀରେ ଧୀରେ ସେ ଖରାପ ହେବାକୁ ଆସେ। ତ ତାକୁ ହେଲ୍ଦି ଆଉ ସୁସ୍ଥ ରଖିବାକୁ ହେଲେ ଆପଣଙ୍କୁ କିଛି ଏଇଭଳି ଯୋଗ ଆରମ୍ଭ କରିବା ପାଇଁ ପଡ଼ିବ। ତ ପ୍ଲିଜ୍ ଆପଣ ବି ଡେଲି ଆରମ୍ଭ କରିଦିଅନ୍ତୁ। ଆଉ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, ଆପଣ କେବେ ଆରମ୍ଭ କରୁଛନ୍ତି। ତ ଚାଲନ୍ତୁ, ଭସ୍ତ୍ରିକା ପ୍ରାଣାୟାମ ଆରମ୍ଭ କରିବା। ଇଏ ଥିଲା ଭସ୍ତ୍ରିକା ପ୍ରାଣାୟାମ। ବହୁତ ମଜା ଲାଗେ କରିସାରିବା ପରେ। ତ ଆପଣଙ୍କୁ ସକାଳୁ ବର୍ତ୍ତମାନ ଉଠିବା ପାଇଁ ଭାରି ପ୍ରୋବ୍ଲେମ୍ ହେଉଥିବ। 4ଟା ବେଳୁ ଉଠ, 4ଟା ରାତିରୁ ଉଠିକିରି ଗାଧୋଇବାକୁ ପଡ଼ିବ ଆପଣଙ୍କୁ, ଲାଟ୍ରିନ୍ ଯିବା ପାଇଁ ପଡ଼ିବ, ତାପରେ ଆପଣ ଯୋଗ ଆରମ୍ଭ କରିପାରିବେ। ତ ସେଇଟା ଆପଣମାନଙ୍କୁ କଷ୍ଟ। ଆପଣମାନେ ମୋତେ ବି ସେମିତି କଷ୍ଟ ଲାଗୁଥିଲା। ତ ସେସବୁକୁ ଆପଣ ମାଇଣ୍ଡ ସେଟ୍ କରିବା ଦରକାର ନାଇଁ, ମୋର ପ୍ରତ୍ୟେକ ଦିନ ଯୋଗ କରିବାର ଅଛି, ନିଜକୁ ଫିଟ୍ ରଖିବାର ଅଛି। ତ ଏଇଟା ଯଦି ଆପଣ ମାଇଣ୍ଡଲି ସେଟ୍ କରିଦେଲେ, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରମ୍ଭ କରିପାରିବେ ଆରାମସେ। ତ ସବୁ ଆପଣ ପକ୍ଷେ ସମ୍ଭବ ନୁହଁ। ତ ମଜା ଲାଗୁଛି କିନ୍ତୁ ପ୍ରକୃତରେ ଏ ଜାଗାରେ ବହୁତ ବଢ଼ିଆ ଲାଗୁଛି। ପୁରା ଫାଙ୍କା ଜାଗା, ଖୋଲା ପବନ, ଆଉ ଦେଖିପାରୁଥିବେ ଚାରିଆଡ଼େ ବାଲି ହିଁ ବାଲି।
କେହି ନାହାନ୍ତି ତ ବହୁତ ମଜା ଲାଗୁଛି। ଆଉ ଗୋଟେ ଅଛି ଚକି ପେଶିଲା ଭଳି ଯେଉଁଟା, ସେଇଟା କରିବା। ତ ଇଏ ବି ଗୋଟେ ଏକ୍ସରସାଇଜ୍। ଆକୁ କରିବା ଦ୍ୱାରା ମାନେ ସେତେବେଳେ ସମସ୍ତେ ସୁସ୍ଥ ରହୁଥିଲେ। ଏବେ ତ କେହି କାମ ହିଁ କରୁନାହାନ୍ତି। ଏବେ ସବୁ ଗ୍ରାଇଣ୍ଡର, ଯାହା ପେଶିବାର ଅଛି। ଚକି ତ କାହା ଘରେ ନାହିଁ, ଢିଙ୍କି କାହା ଘରେ ନାହିଁ। ତ ଲୋକଙ୍କୁ ଆଉ ପରିଶ୍ରମ କରିବା ପାଇଁ ପଡ଼ୁନି। ସେଇଥିପାଇଁ ଲୋକ ଏତେ ମତଲବ ଅସୁବିଧାରେ ପଡ଼ୁଛନ୍ତି, ରୋଗରେ ପଡ଼ୁଛନ୍ତି, ବହୁତ ସାରା କ୍ଷତି ବି ସହୁଛନ୍ତି। ତ ପ୍ଲିଜ୍ ସେଇଥିପାଇଁ ଆପଣ ଆଜିଠାରୁ ଆରମ୍ଭ କରନ୍ତୁ। ଯଦି ଏଠି 5 କିଲୋମିଟର ଆପଣ ଏଇ ଯେଉଁ ବାଲିରେ ଚାଲିବେ, ତ ସେ 30 କିଲୋମିଟର ସାଙ୍ଗରେ ସମାନ। ତ ଚାଲନ୍ତୁ ଚଢ଼ିଯିବା ମାଉଣ୍ଟେନ୍ କ୍ଲାଇମ୍ବିଂ। ତ ଭାଇମାନେ, ଡେ 17 କମ୍ପ୍ଲିଟ୍ ହେଇଗଲା। ଏମିତି ଦେଖୁ ଦେଖୁ ଆମର 100 ଦିନ କମ୍ପ୍ଲିଟ୍ ହେଇଯିବ। ତ ଯେମିତି ପ୍ରତ୍ୟେକ ସଣ୍ଡେରେ ଆପଣମାନଙ୍କୁ କହିଥିଲି, ଓପେନ୍ ପ୍ଲେସ୍ରେ ଆମେ କରିବା ଯୋଗ ଅଭ୍ୟାସ। ତ ଆଜି 17 ଦିନ ଆମର କମ୍ପ୍ଲିଟ୍ ହେଇଯାଇଛି, ଯେହେତୁ ଓପେନ୍ ପ୍ଲେସ୍ରେ ହେଲା, ସେ ପୁଣି ସମୁଦ୍ର କୂଳରେ ବାଲି ଟିକୀରା ଉପରେ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗା ଆଉ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟରେ ଲେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କାଲି, ରହିଲି, ଜୟ ଜଗନ୍ନାଥ।